ମମତା ଛଡ଼ାଇ ନେଲା ନବଜାତ ଶିଶୁକନ୍ୟାର ମାର ମମତା। ବଲାଙ୍ଗୀର ଜିଲ୍ଲାରେ ଶିଶୁ ବିକ୍ରି ଅଭିଯୋଗ ଘଟଣାର ମାଷ୍ଟର ମାଇଣ୍ଡ ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ଆଉ ଦୁଇ ଅଭିଯୁକ୍ତ ଗିରଫ ହୋଇ ଜେଲ୍ ଯାଇଛନ୍ତି। ତଥାପି ତାତି କମୁନାହିଁ। ଗତ 19 ତାରିଖରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଘଟଣା ସମ୍ପର୍କରେ ବୁଝିବା ସହିତ ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ତଥାପି ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ 6 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଛି। ଶିଶୁ ବିକ୍ରିକୁ ନେଇ ବିଜେଡି ସରକାରଙ୍କୁ ଘେରିଛି।
ଏତେ ବଡ଼ କୋଭିଡ଼ ହେଲା, ସବୁ ମ୍ୟାନେଜମେଣ୍ଟ ହେଇପାରିଲା ମୁଖ୍ୟମନ୍ତ୍ରୀ ସେ ସମୟରେ ନବୀନ ପଟ୍ଟନାୟକ ଥିଲା ସମୟରେ। କିନ୍ତୁ ଆଜି ଜଣେ ଯଦି ମା ପାଞ୍ଚଟା ଛୁଆକୁ ଯଦି ଜନ୍ମ କରିକି, ଯଦି ଦୁଇଟା ଛୁଆକୁ ସେ ଲାଳନ ପାଳନ କଲା ପରେ ତାର ବିବାହ କାର୍ଯ୍ୟ ସାରିକି ଆଉ ତିନିଟା ଛୁଆ ଅଛନ୍ତି, କିନ୍ତୁ ଗୋଟେ ଦିନ ରଖିଲା ପରେ ଆଜି 6 ମାସ ସରକାର ଭିତରେ କାହିଁ ଏତେ ଅସୁବିଧା ହେଲା?
ଆଜି ଏଠି ଆସି ପହଞ୍ଚିଲା ପରେ ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ ମାଆକୁ ଯେବେ ପଚାରିଲୁ, ସେ କହିଲା ମୋର ଛଅଟା ଛୁଆ ଅଛନ୍, ମୁଁ ଛଅ ଜଣକୁ ମୋର ପୋଷିବାର ସକ୍ଷମତା ନାହିଁ ବୋଲିକରି ଆମେ ଗୋଟେ ଛୁଆକୁ ଦେଇଦେଲୁ।
इसमें टोटल तीन लोगों को अरेस्ट करा गया है। जो खरीदारी करने के लिए आए थे दो लोग और जो लोकल एएनएम था, उनके ऊपर एक ट्रैफिकिंग के अंदर में एक केस किया गया है। इन तीनों को भी आज कोर्ट चालान करा जाएगा। विक्टिम का जो रायपुर में एडमिटेड है चाइल्ड, उनका भी केयर के लिए हमारे डीसीपीओ और बाकी ऑफिशियल्स वहाँ जाके जो भी प्रकार का हेल्प चाहिए होगा, उनको हेल्प एक्सटेंड।
ବଲାଙ୍ଗୀର ଜିଲ୍ଲା ସୁନାମୁଦି ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତ 2 ତାରିଖରେ ଶିଶୁକନ୍ୟା ଜନ୍ମ ପୂର୍ବରୁ ହୋଇଥିଲା ଷଡ଼ଯନ୍ତ୍ର। ଦୁଇଟି ରିପୋର୍ଟ ପ୍ରସ୍ତୁତ ହୋଇଥିଲା। ଗୋଟିଏରେ ବାପା ନାଁ ଅମୃତ ନାଗ ଥିବାବେଳେ ଅନ୍ୟଟିରେ ବାପା ରାଜକିଶୋର ମିତ୍ତଲ ଲେଖାଯାଇଛି। ଏପରି ରିପୋର୍ଟ ପ୍ରସ୍ତୁତ କରିଥିଲେ ମହିଳା ସ୍ୱାସ୍ଥ୍ୟକର୍ମୀ ମମତା ଭୋଇ। ଆଉ ସେହିଦିନ ହିଁ ଶିଶୁକନ୍ୟାକୁ ନେଇ ଫେରାର ହୋଇଥିଲେ ରାଜକିଶୋର ମିତ୍ତଲ। ଆଶାକର୍ମୀଙ୍କ ଅଭିଯୋଗ ପରେ ଘଟଣା ପଦାକୁ ଆସିଥିଲା। 13 ତାରିଖରେ ଶିଶୁ ସୁରକ୍ଷା କମିଟି ପହଞ୍ଚି ତଦନ୍ତ କରିବା ପରେ ଏବେ ଶିଶୁକୁ ରାୟପୁରର ଏମ୍ସରେ ଭର୍ତ୍ତି କରାଯାଇଛି। ଏବେ ବି ଜନ୍ମଦାତ୍ରୀ ମା କହୁଛି, ଭଲରେ ରହିବା ପାଇଁ ଦେଇଦେଲି, କିଏ ନେଇଛି ଜାଣିନାହିଁ।
ଛୁଆକେ କେନ ରଖିଛ, କେଁ କରିଛ ବୋଲି ହେନ୍ତା ପଚରୁଥିଲେ। କାଣା ବୋଲେ କିନି ଆମେ ପାଞ୍ଚଟା ଛୁଆ ଅଛେ ଆଉ 6 ନମ୍ବର ହେଲାକେ ରଖିନି ପାରୁନା, ହେନ୍ତା କାହାକେ ଦାନ ଦୁନି ଦେଇଦେଲେ ପୁଲି ପାସ୍ବା ବୋଲେ କିନି ରଖବା ବନ କରି ବୋଲିକରି ଆମେ ହେନ୍ତା ବୋଇଲେ ଦେଇଦେନୁ।
ମୁଇଁ ଯେହେତୁ ଗରିବ ଲୋକ, ମୁଇଁ ଦେଇଦେମି ବୋଇଲା ଆର୍ ସେ ନିଜେ ଦେଇଛେ ଆଜ୍ଞା। ମୋତେ ସେ କହୁଛେ ସିନା, କିନ୍ତୁ ମୁଇଁ ହେଥିରେ ଦାୟୀ ନେଇ ସେ ଆଜ୍ଞା। ହଁ, ଯେତେବେଲେ ସାର୍ ସେ ଆସିଲା, ସେ ଠିକ୍ କରିଦେଲା ସାର୍। ଠିକ୍ କରବାଟା ତ ଆମେ ଏକା ସାର୍ ତାକେ କହିଲୁ ଯେ ସେ କହିଲା ଯେତେବେଲେ ଡେଲିଭରି ମୁଇଁ ହେଲି, ମୋର୍ ଛୁଆକେ ମୁଇଁ ଛାଡ଼ିକରି ଯିମି ନି ନିଏ, ମୁଇଁ ଜଣେକେ ଦେଇଦେମି ବୋଲିକରି କହିଲା ସାର୍।
ମୋର ପାଞ୍ଚଟା ଛୁଆ ଅଛି, ଏଇଟା 6 ନମ୍ବର ଛୁଆ, ମୁଁ ଆଉ ପୋଷି ପାରିବିନି ବୋଲି ଦାନ କରିଦେଇଛି। ଆରେ କେମିତି ଦାନ କଲୁ? ନା ମୁଁ ଗୋଟେ ଚିହ୍ନା ଲୋକକୁ ଦାନ କରିଦେଇଛି, କିନ୍ତୁ ମୁଁ ନା ଜାଣିନି, କିଛି କରିନି।
ଯେଉଁ ଦିନଠୁ ଆମେ ଜାଣିଲୁ ଘଟଣାର, ସେଇ ଦିନଠୁ ହିଁ ତଦନ୍ତ କରାଯାଇଛି। ସେଇ ଦିନ ତଦନ୍ତ କଲା ପରେ ଏଫଆଇଆର୍ ଦିଆହେଇଛି ସିଡବ୍ଲ୍ୟୁସି ତରଫରୁ। କିନ୍ତୁ ଛୁଆର ପ୍ରୋଟେକ୍ସନ୍ ଇସ୍ୟୁ ଯେଉଁଟା ଅଛି, ପ୍ରଥମ ଦିନଠୁ ହିଁ ଆମର କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ପୁରା ସବୁ ଆମେ ତାଙ୍କୁ ଡକ୍ଟରଙ୍କ ସହିତ କଥା ହେବା, ଫଲୋ ଅପ୍ କରିବା, ତାର ଟ୍ରିଟମେଣ୍ଟ ସବୁ ବୁଝୁଛୁ।
ନବଜାତ ଶିଶୁକନ୍ୟାର ମାର ମମତାକୁ ପୋଛିଦେଲା ମହିଳା ସ୍ୱାସ୍ଥ୍ୟକର୍ମୀ ମମତା। ପାଟନାଗଡ଼ରୁ ସୁଧାକର, ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।